ସମସ୍ତେ କୁହ ଜୟ ବାପୁଜୀ। ତ ଭାରି ମହିମା। ତାରପରେ 1 ନମ୍ବରରେ ଅଣ୍ଟା ସିଧା ଟ୍ରାଟକ ଭୁଲବନି ଏନ୍ତା କରବ। ଦୁଇ କାଠ ଖାଏ ଉଇ, ଉଇ ମାନେ ଦିଆଁ। ତ ଦେଖବ ଯେନ୍ କାଠର ଜିନିଷ ଥିସି ନା, ତାକୁ ଦିଆଁ ଖାସି କାଏଁ? ବାହାରେ ପକେଇଦେଲେ ଖାଇବା, କିନ୍ତୁ ଘରେ ସାଇତି ରଖିଥିଲେ ଖାଇବା କାଏଁ? ହଁ, ହାନ୍ତା ଆମର ଶରୀରରେ କେତେ ଶକ୍ତି ଅଛେ, ତାକୁ ସାଇତି କରି ରଖିଲେ ଖରାପ ନିହେ। ତ ଏ ଦେଖ, ଦୁଇ ହାତ କେ ଘଷଲେ କେନ୍ତା ଲାଗ୍ସି, ଥଣ୍ଡା କି ଗରମ? ପୁରା ଶରୀର ଗରମ ଲାଗ୍ସି ନା? କାଁ ଯେ ପୁରା ଆମର ଦେଖ ଶରୀର ନାଡ଼ି ମନେ ହାତରେ ଅଛେ, ତ ମସ୍ତିଷ୍କର କେନ ଅଛେ? ଇ ବୁଢା ଆଙ୍ଠିର ଟିପିରେ। ତ ଭାଇ ଏ ଦେଖ, ଏନ୍ତା ଦେଖ, ଇ ତାକୁ କାଁ ମୁଦ୍ରା କହେସନ୍? ଜ୍ଞାନ ମୁଦ୍ରା। ଏଇଟା ପ୍ରତ୍ୟେକ ଦିନ କରବାର କଥା ନାଇଁ। ଏନ୍ତା କର, ଆଣ୍ଠି ମନକେ କଣ୍ଟା ଲେଖେ ନି କରବ, ଏନ୍ତା କର। ଆଉ ଦେଖ, ଆଣ୍ଠୁ ଉପରେ ରଖବ। ହଁ, ଏନ୍ତା ସବୁଦିନ କରବ ନେ। 5-7 ମିନିଟ କଲେ ପଇସା ଲାଗବା କାଁ? ହେଁ, ତ 1 ନମ୍ବରରେ ଅଣ୍ଟା ସିଧା ଟାଟୋ କରବ। ଦେଖ ସ୍ୱସ୍ତିକ କାର୍ଡ କେତେ ବଢିଆ ମିଲିଛେ, ମହାନ ହେବ। ବାପୁଜୀ ବି କହିଛନ୍ ଟାଟୋ କରବାର ବାଲା ମହାନ ହେସ। ହେବାରେ ହେବା ଆମେ ମହାନ ହେବା। କହ ତ, ବାପୁଙ୍କ ଭଳି ଆମେ ମହାନ ହେବା, ବାପୁଙ୍କ ଭଳି ଆମେ ମହାନ ହେବା। କାଁ କଲେ? ଯଦି ଅଣ୍ଟା ସିଧା କରି ଆମେ ବସିବା, ଯଦି ଅଣ୍ଟା ସିଧା କରି ଆମେ ବସିବା, ଯଦି ଜ୍ଞାନ ମୁଦ୍ରା ଆମେ କରିବା। କାଁ କଲେ? ଯଦି ଜ୍ଞାନ ମୁଦ୍ରା ଆମେ କରିବା, ଯଦି ମା ବାପା ଗୁରୁଙ୍କୁ ପ୍ରଣାମ କରିବା, କାଁ ହେମା? ହେବାରେ ହେବା ଆମେ ମହାନ ହେବା। କହ, ଏବେ ପ୍ରସାଦ ଖାଇଲ କି ନି କହ ତ? ହନ୍ତା ଜାନ୍ତା ଭୋକ ଲାଗୁଛି ହେବାରେ। ଆଜି ଭଲ ଲାଗଲା କି ନି ଲାଗି? କାକୁ କାକୁ ଭଲ ନି ଲାଗି ହାତ ଉପର କର। ସବକେ ଭଲ ଲାଗଲା ନା? ଆନ୍ତା ହେଲେ ଫିର ଆସବ? କିଏ କିଏ ନି ଆସୁ କହୁଛ ହାତ ଉପର କର। ସବ ଆସବ। ଆଉ ସାଙ୍ଗ ମନ କେ ବି ଡାକି ଆନବ କି ନି? କିଏ କିଏ ସାଙ୍ଗ ମନ କେ ବି ଡାକି ଆନବ କହୁଛ ହାତ ଉପର କର।